ମୈଥୁନାଦି ଗୃହମେଧି ସୁଖଂ ହି ତୁଚ୍ଛଂ କଣ୍ଡୁୟନଂ କରୟୈବ ଦୁଃଖ ଦୁଃଖଂ ତୃପ୍ୟନ୍ତି ନେହ କୃପଣା ବହୁ ଦୁଃଖ ଭାଜ କଣ୍ଡୁତି ବନ ମନସୀଜ ବିଷହିତ ଧୀର। ଏ କଥା ମଧ୍ୟ ପ୍ରହ୍ଲାଦ ମହାରାଜ କହୁଛନ୍ତି। ଏ ପ୍ରହ୍ଲାଦଙ୍କର ଉକ୍ତି, ନୃସିଂହ ଦେବଙ୍କର ପ୍ରତି ପ୍ରହ୍ଲାଦଙ୍କର ଉକ୍ତି। ମୈଥୁନାଦି ଗୃହମେଧି ସୁଖ ତୁଚ୍ଛ, ଗୃହମେଧିର ମୈଥୁନ ସୁଖଟା ଅତି ତୁଚ୍ଛ ସୁଖ, ଯୋଉ ସୁଖ କି ଏ ଭୌତିକ ଜଗତରେ ବହୁ ମାନନ କରାହଉଛି। ଏଇ ମୈଥୁନ ସୁଖଟାକୁ ସର୍ବୋତ୍କୃଷ୍ଟ ସୁଖ ବୋଲି ବିବେଚନା କରାଯାଉଛି। The sex pleasure is considered to be the best pleasure in this material world. କିନ୍ତୁ ପ୍ରହ୍ଲାଦ ମହାରାଜ କହିଲେ ଗୃହମେଧି ସୁଖ ତୁଚ୍ଛ, କି ସୁଖ ଏଇଟା ଅତି ତୁଚ୍ଛ। କଣ୍ଡୁ ଏନନ କର ଇଏ ରହିବ ଦୁଃଖ ଦୁଃଖ ଉଦାହରଣ ଦଉଛନ୍ତି। କଣ୍ଡୁ ରୋଗ ହେଇଛି, କୁଣ୍ଡିଆ ହେଇଛି, ପ୍ରଥମେ ଗଲ ଗଲ ହଉଛି, କୁଣ୍ଡିଆ ପାଇଁ ଭଲ ଲାଗୁଛି, ହଁ, କିନ୍ତୁ ପରେ ପରିଣତି କଣ ହଉଛି ନା ବଡ ବଡ କାଛୁ ହଉଛି, ଧକ ଧକ କଟ କଟ କେଡ଼େ ଯନ୍ତ୍ରଣା ହେଲାଣି, ତାର ପରିଣତିଟା କି ଭୟଙ୍କର ଦୁଃଖଦାୟକ ହେଇଗଲାଣି। ତୃପ୍ୟନ୍ତି ନେହ କୃପଣା ବହୁ ଦୁଃଖ ଭାବ କଣ୍ଡୁତି ବନ ମନସୀଜ ବିଷହିତ ଧୀର। କାମୁକ ଦୀନ ବ୍ୟକ୍ତି ଯେ ସେ ଏହି ମୈଥୁନ ସୁଖ ପ୍ରତି ଆସକ୍ତ ହବା ଯୋଗୁଁ ବହୁ ଦୁଃଖ ପାଇଲେ ସୁଦ୍ଧା ସେଥିରେ ତୃପ୍ତ ହୁଅନ୍ତି ନା, ତୃପ୍ତି ଆସିବ ନା, କିମ୍ବା ସେଥିରୁ ବିରତ ହୁଅନ୍ତି ନା। କେବଳ ମାତ୍ର ନୃସିଂହଦେବଙ୍କୁ କହୁଛନ୍ତି ଆପଣଙ୍କର କୃପା ପାତ୍ର ଧୃତିମାନ ଭକ୍ତଗଣ ଏ କାମର ବେଗ ସହ୍ୟ କରିପାରନ୍ତି, ଅନ୍ୟ କେହି ନୁହନ୍ତି। ଯଯାତି ମହାରାଜ ମଧ୍ୟ ସେ କଥା କହିଛନ୍ତି, ନ ଜାତୁ କାମ କାମାନଂ ହୋଇ ନ ସାମ୍ୟତି ହବିଷା କୁସୁମରତ୍ନୈବ ଭୂୟ ଏବାଭିବର୍ଦ୍ଧତେ। ଉପଭୋଗ ଦେଇ ଇନ୍ଦ୍ରିୟକୁ ତୁମେ ତୃପ୍ତ କରିପାରିବ ନା, ଉପଭୋଗ କାମନାକୁ ଶାନ୍ତ କରିପାରିବ ନା। ହବିଷା କୁସୁମରତ୍ନୈବ ଭୂୟ ଏବାଭିବର୍ଦ୍ଧତେ। ଅଗ୍ନିରେ ଯଦି ଘୃତାହୁତି କରିବ ତା ପ୍ରଜ୍ୱଳିତ ହେବ ଅଧିକରୁ ଅଧିକ, ତା କଦାପି ନିର୍ବାପିତ ହେବ ନା, ଅଧିକ ଘୃତ ଚାହିଁବ। ତଦ୍ରୁପ ଭାବେ ଇନ୍ଦ୍ରମାନଙ୍କୁ ଯେତେ ଅଧିକ ଉପଭୋଗ ଦେବ ସେ ଅଧିକ ଚାହିଁବେ, କଦାପି ଶାନ୍ତ ହେବେ ନା। ତା ବହୁ କଥା ମଧ୍ୟ ଯଯାତି ମହାରାଜ କହିଛନ୍ତି। ଏପରିକି ବୃଦ୍ଧ ବ୍ୟକ୍ତି ମଧ୍ୟ ଜିଜ୍ୟତ ଜାନୁ ଜିଜ୍ୟତି ତାଂ ତୃଷ୍ଣ ଦୁଃଖ ନିବଂ ସର୍ମ କାମ ଦ୍ରୁତಂ ତ୍ୟଜେତ। ଯା ଦୁସ୍ତେଜ୍ୟା ଦୁର୍ମତିଭିର୍ଜିଜ୍ୟତ ଜାନୁ ଜିଜ୍ୟତେ ତାଂ ତୃଷ୍ଣାଂ ଦୁଃଖ ନିବାହ ସର୍ମ କାମ ଦ୍ରୁତಂ ତ୍ୟଜେତ। ଇ ଯଯାତି ମହାରାଜଙ୍କର ଉପଦେଶ। ବୃଦ୍ଧ ଅକର୍ମଣ୍ୟ ବୃଦ୍ଧ ହେଇଗଲାଣି, ମୃତ୍ୟୁ ମୁଖରେ ପହଞ୍ଚିଲାଣି, ମରିବ, ଅଳ୍ପ ସମୟ ପରେ ମୃତ୍ୟୁ ବରଣ କରିବ। ଏ ପ୍ରକାର ବେଡ ରିଡିଂ ହେଇଯାଇଛି, ଉଠିବାର ଶକ୍ତି ନା, ତଥାପି ଏ ଉପଭୋଗ କାମନାକୁ ସେ ତ୍ୟାଗ କରିପାରୁନି। He cannot give up. ତେଣୁ ଯଦି ପ୍ରକୃତ ପକ୍ଷେ ଆପଣ ସୁଖ ଚାହାନ୍ତି, ଆନନ୍ଦ ଚାହାନ୍ତି, ଦ୍ରୁତମ ତ୍ୟଜେତ, ଏ କାମନାକୁ ଶୀଘ୍ର ତ୍ୟାଗ କର। ଏ ଯଯାତି ମହାରାଜଙ୍କର ଶକ୍ତି ନିଜ ଅଭିଜ୍ଞତାରୁ ସେ କହୁଛନ୍ତି, କାରଣ ସେ ଶହ ଶହ ବର୍ଷ ଧରି ଦେବଯାନୀକୁ ଉପଭୋଗ କରୁଛନ୍ତି, ତଥାପି ପରିତୃପ୍ତ ହେଇନାହାନ୍ତି। ଏଠୁ ସେ ନିଜେ କଥା କହୁଛନ୍ତି। ସେଥିପାଇଁ ଏ ମହାଜନ ମାନେ ସମସ୍ତେ ଏକ କଥା ହିଁ କହିଛନ୍ତି। ନାରଦ ମୁନି ସେଇ କଥା ହିଁ କହିଛନ୍ତି। ତେଣୁ ଏଗୁଡ଼ିକ ବଡ଼ ଆମ ପ୍ରତି ଆଉ ବଡ଼ ସୁନ୍ଦର ଉପଦେଶ ଅଛି। ଯେତେବେଳେ ଆମର ଜୀବନର ଲକ୍ଷ୍ୟ ହଉଛି, ମାନବ ଜୀବନର ଲକ୍ଷ୍ୟ ହେଲା ପରମାର୍ଥ ହେଲା କୃଷ୍ଣ ଭକ୍ତି, କୃଷ୍ଣ ପ୍ରାପ୍ତି, ସେତେବେଳେ ଏଗୁଡ଼ିକୁ ତ୍ୟାଗ କରିବା ଉଚିତ। ତା ନହେଲେ ସେ କୃଷ୍ଣ ଭକ୍ତି ବା ପରମାର୍ଥ ଲାଭଟା ହବ କେମିତିକା? କେବେ ହେଇପାରିବ ନା। ସେଇ କଥା ଏଠି ନାରଦ ମୁନି କହୁଛନ୍ତି, ଯିଏ ତ୍ୟାଗ କରିପାରିବ ସେ ଅଜିତ ଜିତ ହେଇପାରିବ। ଅଜିତ ଯେ କୃଷ୍ଣ ଭଗବାନ, ତାଙ୍କୁ ସେ ଜିଣି ଯାଇପାରିବ, ତା ନହେଲେ ହବ ନା। ପୁନଶ୍ଚ ସେଇ ନାରଦ ମୁନି ଧର୍ମରାଜ ଯୁଧିଷ୍ଠିରଙ୍କ ପ୍ରତି ମଧ୍ୟ, ଏଇଟା ଧର୍ମରାଜ ଯୁଧିଷ୍ଠିରଙ୍କର ଚାଲିଛି ବୋଧେ, ଗଲାଣି, ହଁ, ଏ ଚତୁର୍ଦ୍ଦଶ ଅଧ୍ୟାୟ ଚାଲିଛି, ଦ୍ୱାଦଶ ଅଧ୍ୟାୟରେ ମଧ୍ୟ କହିଛନ୍ତି ସେ କଥା। ହଁ, ନାରଦଙ୍କର ଆଶ୍ରମ ଧର୍ମ ବର୍ଣ୍ଣନ ପ୍ରସଙ୍ଗରେ ଧର୍ମରାଜ ଯୁଧିଷ୍ଠିରଙ୍କ ପ୍ରତି ମଧ୍ୟ ନାରଦ ସେଇ କଥା ହିଁ ଅଛି। ସୁଶୀଳ ମିତ ଭୋଗ ଦକ୍ଷ ଶ୍ରଦ୍ଧାନୁ ଜିତେନ୍ଦ୍ରିୟ ଯାବଦର୍ଥମ ବ୍ୟହରେତ୍ ସ୍ତ୍ରୀସ୍ତୁ ସ୍ତ୍ରୀ ନିର୍ଜିତେଷୁ।
ବର୍ଜୟେତ ପ୍ରମଦାଗାଥଂ ଗୃହସ୍ଥ ବୃହଦ୍ବ୍ରତ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ଅପି ଯତେର୍ମନଃ। ନନ୍ୱଗ୍ନି ପ୍ରମଦା ନାମ ଘୃତକୁମ୍ଭ ସମ ପୁମାନ୍ ସୁତଙ୍ଗପି ରହଜୟାଦନ୍ୟଦା ଯାବତ୍ ଅର୍ଥକୃତ୍ କଳ୍ପୟିତ୍ୱାତ୍ମନ ଯାବଦାଭାସಂ ଇଦଂ ଈଶ୍ୱର ଦ୍ୱୈତಂ ତାବନ୍ନ ବିରମେତ୍ତतो ହି ଅସ୍ୟ ବିପର୍ଯ୍ୟୟ। ଏତତ୍ ସର୍ବଂ ଗୃହସ୍ଥସ୍ୟ ସମାମ୍ନାତଂ ଯତେରପି ଗୁରୁବୃତ୍ତିର୍ବିକଳ୍ପେନ ଗୃହସ୍ଥସ୍ୟର୍ଥଗାମିନଃ। ଏ ନାରଦ ମୁନିଙ୍କର ଉପଦେଶ ଅଛି। ସ୍ତ୍ରୀ ଲୋକ ସ୍ତ୍ରୀ ସଙ୍ଗୀ ବ୍ୟକ୍ତିଗଣଙ୍କ ସହିତ ଯେତିକି ପ୍ରୟୋଜନ ସେତିକି ମାତ୍ର ବ୍ୟବହାର କର୍ତ୍ତବ୍ୟ। ସମସ୍ତଙ୍କର କାମିନୀ ଗାଥା ଗ୍ରାମ୍ୟ କଥା ବର୍ଜନ କର୍ତ୍ତବ୍ୟ। କାରଣ ପ୍ରବଳ ଇନ୍ଦ୍ରିୟ ବର୍ଗ ତ୍ୟକ୍ତ ଗୃହ ସନ୍ନ୍ୟାସୀର ମଧ୍ୟ ମନ ହରଣ କରନ୍ତି। ନାରୀ ହେଉଛି ସାକ୍ଷାତ ଅଗ୍ନି ସମ, ପୁରୁଷ ହେଉଛି ଘୃତକୁମ୍ଭ ତୁଲ୍ୟ। ଅତଏବ ନିର୍ଜନରେ ସ୍ୱୀୟ ଔରସଜାତ କନ୍ୟା ସହିତ ମଧ୍ୟ ଏକତ୍ର ଅବସ୍ଥାନ ଚେଷ୍ଟା ପରିତ୍ୟାଗ କରିବେ। ଯେ ପର୍ଯ୍ୟନ୍ତ ଜୀବ ସ୍ୱରୂପ ସାକ୍ଷାତକାର ଦ୍ୱାରା ଦେହେନ୍ଦ୍ରିୟ ସୁଖ ପ୍ରଭୃତିକୁ ବିକୃତ ସୁଖାଭାସ ବୋଲି ବିବେଚନା କରି ଅନର୍ଥମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସାଧନାବସ୍ଥାରେ ସ୍ତ୍ରୀ ପୁରୁଷ ଭେଦ ଜ୍ଞାନ ଠାରୁ ବିରତ ହୋଇ ଭୋକ୍ତୃବୁଦ୍ଧିରେ ପରସ୍ପର ସମ୍ଭୋଗାର୍ଥେ ଐକ୍ୟ ବୁଦ୍ଧି କରିବେ ନା। ଯେହେତୁ ସେଇ ଜଡ଼ିୟ ଭୋକ୍ତୃବୁଦ୍ଧିରୁ ବୁଦ୍ଧି ବିପର୍ଯ୍ୟୟ, ଭୋକ୍ତୃ ଅଭିମାନୀ ଭୋଗ୍ୟ ବୁଦ୍ଧି ଜନ୍ମେ, ସୁତରାଂ ଅଦ୍ୟ ଜ୍ଞାନାନୁଶୀଳନ ଦ୍ୱାରା କ୍ରମଶଃ ଜଡ଼ିୟ ଦ୍ୱୈତ ବା ଭୋଗ୍ୟ ବୁଦ୍ଧି ଦୂର କରିବେ। କି ଗୃହସ୍ଥ କି ତ୍ୟକ୍ତ ଗୃହ ଯତି ସମସ୍ତଙ୍କ ପାଇଁ ଏ କଥା କୁହାଯାଉଛି, ସମସ୍ତଙ୍କ ପାଇଁ ଏ ଧର୍ମ କଥିତ ହୋଇଅଛି, ଏଇ କଥା କୁହାଯାଉଛି। ପୁନଶ୍ଚ ଚତୁର୍ଦ୍ଦଶ ଅଧ୍ୟାୟ, ଏଇ ଚତୁର୍ଦ୍ଦଶ ଅଧ୍ୟାୟ, ହଁ, ଏଇ ଚାଲିଛି ବର୍ତ୍ତମାନ ଆମର, ହଁ, ସେ ଶ୍ଲୋକ ଯହା ଯଦର୍ଥେ ସ୍ୱାନ୍ ପ୍ରାଣାନ୍ ହନ୍ୟାତା ପିତରଂ ଗୁରୁ ତସ୍ୟାଂ ଶ୍ରୋତୁଂ ଶ୍ରିୟଂ ଜୟା ଯସ୍ତେନ ହି ଅଜିତୋ ଜିତ। କୃମି ବିଡ଼ି ଭସ୍ମ ନିଷ୍ଠାନ୍ତಂ କ୍ୱେଦಂ ତୁଚ୍ଛଂ କଳେବରଂ କ୍ୱ ତ୍ୱଦୀୟ ରତିର୍ଭାର୍ଯ୍ୟା କ୍ୱାୟଂ ଆତ୍ମା ନଭସ୍ୟତି। ପରବର୍ତ୍ତୀ ଶ୍ଲୋକ କହିବେ, ଏଟା ପରବର୍ତ୍ତୀ ଶ୍ଲୋକ ଆସିବ। ଏ ନଭସ୍ୟତି, ଏ ପରବର୍ତ୍ତୀ ଶ୍ଲୋକ ଆସିବ। ଯେଉଁ ବ୍ୟକ୍ତି ପ୍ରାଣାଧିକ ପ୍ରିୟ ଆତ୍ମା ସ୍ତ୍ରୀ ପ୍ରତି ଭକ୍ତୃବୁଦ୍ଧି ପରିତ୍ୟାଗ କରେ, ସେ ନିଶ୍ଚୟ ଭଗବାନ ଶ୍ରୀ ଅଜିତଙ୍କୁ ଜୟ କରେ। ଅନ୍ତିମେ ଯେ କୃମି ବିଷ୍ଠା ଭସ୍ମରେ ପର୍ଯ୍ୟବସାନ ଯୋଗ୍ୟ ତୁଚ୍ଛ ଦେହ ସେ କୋଉଠି ରହିବ? ଏଇ ଦେହ ନିମିତ୍ତ ଯାହା ସହିତ ସଙ୍ଗ ହୁଏ ସେହି ସେ ସ୍ତ୍ରୀ କାହିଁ? ପୁଣି ପରମ ମହାନ ସତ୍ୟ ସନାତନ ଆତ୍ମା ବା କାହିଁ? ଏ ପରବର୍ତ୍ତୀ କଥା କହିବେ। ସେଥିପାଇଁ ଏ ଉପଦେଶ ଦିଆଯାଉଛି। ପଞ୍ଚଦଶ ଅଧ୍ୟାୟରେ ମଧ୍ୟ ଆସିବ ସେଇ କଥା। ଅଷ୍ଟାଦଶ ଶ୍ଲୋକରେ ଏଇ ସପ୍ତମ ସ୍କନ୍ଧର ନାରଦ ମୁନି କହିବେ, ସନ୍ତୁଷ୍ଟ କେନ ବା ରାଜନ ବର୍ତ୍ତେତାପି ବାରିଣା ଔପସ୍ଥଜେହ କାର୍ପଣ୍ୟାଦ୍ ଗୃହପାଳାୟତେ ଜନଃ। ହେ ରାଜନ, ଯେ ଆତ୍ମାରାମ ସେ କେବଳ ଜଳପାନ କରି ହିଁ ସନ୍ତୁଷ୍ଟ ହୋଇପାରେ, କିନ୍ତୁ ଜିହ୍ୱା ଉପସ୍ଥ ଇନ୍ଦ୍ରିୟ ବେଗ ଦ୍ୱାରା ବଶୀଭୂତ ହୋଇଥିବା କାମୁକ ବ୍ୟକ୍ତି କୁକୁର ପରି ଇତସ୍ତତ ଘୁରି ବୁଲୁଥାଏ। ବହୁ ପ୍ରସଙ୍ଗ ଏ ପ୍ରକାର ଅଛି। ପୁନଶ୍ଚ ଉର୍ବଶୀ ପୁରୁରବା ବୃତ୍ତାନ୍ତ ପ୍ରସଙ୍ଗରେ ମଧ୍ୟ ସେଇ କଥା ଅଛି। ସ୍ତ୍ରୀ ଜିତ ପୁରୁରବା ପ୍ରତି ଉର୍ବଶୀ ନିଜେ କହିଛି, ମା ମୃଥା ପୁରୁଷ ସିତ୍ୱଂ ମା ସ୍ମ ତ୍ୱାଦୁର୍ବ୍ରୋକାଇମି କ୍ୱାପି ସଖ୍ୟଂ ନ ବୈ ସ୍ତ୍ରୀଣାଂ ବ୍ରୋକାଣଂ ହୃଦୟଂ ଯଥା। ସ୍ତ୍ରିୟୋ ହି ଅକରୁଣାଃ କ୍ରୂରାଃ ଦୁର୍ମସାଃ ପ୍ରିୟସାହସାଃ ଘ୍ନନ୍ତି ଅଳପାର୍ଥେ ଅପି ବିସ୍ରବ୍ଧಂ ପତିଂ ଭ୍ରାତରଂ ଅପ୍ୟୁତଃ। ସେଇ କଥା କୁହାଯାଉଛି। ବିଧାୟାଳୀକ ବିଶ୍ରମ୍ଭଂ ଅଜ୍ଞେଷୁ ତ୍ୟକ୍ତ ସହୃଦା ନବଂ ନବଂ ଅଭୀପ୍ସ୍ୟସ୍ତନ୍ ସନ୍ତ୍ୟ ପୁଶ୍ଚଲ୍ୟ ସ୍ୱୈର ବୃତ୍ତୟ। ଇ ଉର୍ବଶୀ କହୁଛନ୍ତି ସ୍ତ୍ରୀଜିତ ପୁରୁରବାନ, ହେ ରାଜନ, ତୁମେ ମର ନା, ଏ ସମସ୍ତ ବ୍ୟାଘ୍ରୀ ଯେପରି ତୁମକୁ ଭକ୍ଷଣ ନ କରନ୍ତି, ସ୍ତ୍ରୀମାନଙ୍କୁ ବ୍ୟାଘ୍ରୀ କୁହାଯାଉଛି। ଅର୍ଥାତ୍ ତୁମେ କାମବଶ ହୁଅ ନା। ବ୍ୟାଘ୍ରୀର ହୃଦୟ ତୁଲ୍ୟ ସ୍ତ୍ରୀ ଲୋକମାନଙ୍କ ହୃଦୟ ଅତ୍ୟନ୍ତ କର୍କଶ, ତେଣୁ ସେମାନଙ୍କର ସଖ୍ୟ ଭାବ ସ୍ଥାୟୀ ନୁହେଁ।
ରମଣୀଗଣ ସେମାନଙ୍କର ପ୍ରିୟତମ ନିମିତ୍ତ ସର୍ବକାର୍ଯ୍ୟ ସାହସିନୀ। ଏପରିକି ସେମାନେ ସେମାନଙ୍କର ସୁଖ ନିମିତ୍ତ ନିଜ ପତି ଭ୍ରାତାକୁ ମଧ୍ୟ ବିନାଶ କରିଥାନ୍ତି। ଏ ସେଇ କଥା ଏଠି କୁହାଯାଉଛି। ବିଶେଷତଃ ଯେଉଁମାନେ ନବ ନବ ପରପୁରୁଷର ଅଭିଳାଷବତୀ, କୁଶଳୀ, ସ୍ୱେଚ୍ଛାଚାରିଣୀ, ସେମାନେ ସମ୍ପୂର୍ଣ୍ଣ ରୂପେ ସୌହାର୍ଦ୍ଦ୍ୟ ବର୍ଜନ କରି ସ୍ୱୀୟ ବଶୀଭୂତ ମୂଢ଼ ଲୋକମାନଙ୍କ ନିକଟରେ ଅଳୀକ ବିଶ୍ୱାସ ଉତ୍ପାଦନ କରନ୍ତି। ତେଣୁ ଏମାନଙ୍କ ବଶରେ ପଡ଼ନା। ପୁନଶ୍ଚ ମାତ୍ରା ଶ୍ୱଶ୍ରା ଦୁହିତ୍ରା ବା ନାଭିବିକ୍ତା ସନୋ ଭବେତ୍। ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସପି କର୍ଷତି। ସେଥିପାଇଁ ଇନ୍ଦ୍ରିୟ ଗୁଡ଼ିକ ଏପରି ବଳବାନ ଯେ ବିଦ୍ୱାନ ବ୍ୟକ୍ତି ମଧ୍ୟ ଆକର୍ଷଣ କରନ୍ତି। ସେଥିପାଇଁ ତୁମର ମାତା ହୁଅନ୍ତୁ ବା ଦୁହିତା ହୁଅନ୍ତୁ ବା ଭଗ୍ନୀ ହୁଅନ୍ତୁ, ଏମାନଙ୍କ ସହିତ ଏକ ଆସନରେ ଏକାନ୍ତ ସ୍ଥାନରେ ଉପବେଶନ କରିବା ଉଚିତ ନୁହେଁ। ଏ ଚେତାବନୀ ଦିଆଯାଉଛି। ଯଯାତି ମଧ୍ୟ ଦେବ ମଧ୍ୟ କହିଛନ୍ତି ନବମ ସ୍କନ୍ଦ ଭାଗବତରେ ଦେବଯାନୀଙ୍କ ପ୍ରତି ଉକ୍ତି ଅଛି, ଯତ୍ ପୃଥିବ୍ୟାಂ ବ୍ରୀହି ଯବଂ ହିରଣ୍ୟಂ ପଶବ ସ୍ତ୍ରିୟଃ ନ ଦୁହ୍ୟନ୍ତି ମନ ପ୍ରୀତି ପୁଂସ କାମ ହତସ୍ୟ। କାମାସକ୍ତ ପୁରୁଷ ଯେ ସେ ପୃଥିବୀରେ ସବୁ ଜିନିଷ ଅର୍ଥାତ୍ ଧାନ, ଚାଉଳ, ଗହମ, ଯବ, ବାଲି ଆଦି ସମସ୍ତ ଖାଦ୍ୟଶସ୍ୟ, ସ୍ୱର୍ଣ୍ଣ, ରୌପ୍ୟ ଆଦି ସମସ୍ତ ଧାତୁ, ସମସ୍ତ ପଶୁପକ୍ଷୀ ଓ ସବୁ ସ୍ତ୍ରୀ ଲୋକଙ୍କୁ ପାଇଲେ ସୁଦ୍ଧା କଦାପି ତୃପ୍ତ ହେବେ ନାହିଁ। କେହି ତାହାକୁ ତୃପ୍ତି ପ୍ରଦାନ କରିପାରିବେ ନାହିଁ। ଅତୃପ୍ତ କାମ, ସେ କଥା ଏଠି କୁହାଯାଉଛି। ଅତୃପ୍ତ କାମ, ଅବିତୃପ୍ତ କାମ, କର୍ମାଣି ଲୋଭାତ୍ ଅବିତୃପ୍ତ କାମ। ଏ ପ୍ରକାର ସେଥିପାଇଁ କୁହାଯାଇଛି ଭେରି ଡିଫିକଲ୍ଟ ଟୁ ଗିଭ୍ ଅପ୍। ତ୍ୟାଗ କରିବା ବଡ଼ କଷ୍ଟକର ବ୍ୟାପାର, ଦୁର୍ଲଭ ବ୍ୟାପାର। ଯଦି କେହି ସୌଭାଗ୍ୟବାନ ବ୍ୟକ୍ତି ତ୍ୟାଗ କରିପାରିଲା, ତାହେଲେ ସେ ଅଜିତ ଜିତ ହବ, ସେ ଆସକ୍ତି ଯୋଡ଼ି ଆସକ୍ତ ହବ କୃଷ୍ଣ ପଦାରବିନ୍ଦରେ। ସେ ଅଜିତ ଯେ କୃଷ୍ଣ, ତାଙ୍କୁ ସେ ଜିଣି ଯାଇପାରିବ, ନଚେତ୍ ହେଇପାରିବ ନା। ଏଇଟା କଥା।